ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ନିଜ ବୋହୁକୁ ପନିକିରେ ହାଣି ମାରିବାକୁ ଉଦ୍ୟମ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଚଉରପଦା ପଞ୍ଚାୟତ ହଂସପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ ରବିବାର ଦିନ 5:30 ସମୟରେ ହଂସପଡ଼ା ଗ୍ରାମର କୁଳମଣି ଲେଙ୍କାଙ୍କ ସାନ ପୁଅ ପ୍ରକାଶ ଲେଙ୍କା, ବୋହୂ ମମତା ଲେଙ୍କା ଅଳିଆ ପକାକୁ କେନ୍ଦ୍ର କରି ନିଜ ପୁତୁରା ବୋହୂ ସୁଧା ଲେଙ୍କାଙ୍କ ସହ ଝଗଡ଼ା କରିଥିଲେ। ଏହି ସମୟରେ ସୁଧାଙ୍କୁ ପନିକି ଓ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣ କରିବାର ଚିତ୍ର ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ନୃଶଂସ ଖୁଡ଼ି ଶାଶୁ ମମତା ଲେଙ୍କା ନିଜ ସ୍ୱାମୀ ପ୍ରକାଶ ଲେଙ୍କାଙ୍କୁ କହିଥିଲେ ସୁଧାଙ୍କୁ ଦୁଷ୍କର୍ମ କରିବାକୁ। ଠିକ୍ ସେହି ସମୟରେ ସୁଧାଙ୍କ ଦେଢ଼ଶୁର ରଶ୍ମିରଞ୍ଜନ ଲେଙ୍କା ପହଞ୍ଚି ସୁଧାଙ୍କୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ନିମାପଡ଼ା ଥାନାରେ ସୁଧାଙ୍କ ଦେଢ଼ଶୁର ଲିଖିତ ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 196/22ରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆପଣଙ୍କ ପରିଚୟ?
ମୋ ନାଁ ରଶ୍ମି ରଞ୍ଜନ ଲେଙ୍କା।
ଗତ 5 ତାରିଖ ଦିନ ଯେଉଁ ଆପଣଙ୍କ ପରିବାରରେ କିଛି କଳହ ଯୋଗୁଁ ଯେଉଁ ନିମାପଡ଼ା ଥାନାରେ ଏକ ଏତଲା ଦିଆଯାଇଥିଲା ଏବଂ ମାମଲା ରୁଜୁ ହେଇଛି, କ'ଣ କହିବେ ତା ସମ୍ବନ୍ଧରେ?
ଆଜ୍ଞା। ସେ ଘଟଣା ହେଲା 5 ତାରିଖ ଦିନ 3:45 ଟାଇମ୍ ହେବ। ଆକ୍ଚୁଆଲି ମୋ ଭାଇ ଥିଲା ଢେଙ୍କାନାଳରେ, ମାନେ ଦୁଇ ଭାଇ, ମୁଁ ଥିଲି ନିମାପଡ଼ାରେ, କଟକରୁ ଆସି ନିମାପଡ଼ାରେ ଥିଲି। ସିଏ ଆମ ଘର ସାମ୍ନାରେ ସବୁଦିନ ଆମ ସେ ଯିଏ ଦାଦା, ତାଙ୍କ ଖୁଡ଼ି ଆଉ ଯେଉଁ ରହୁଛନ୍ତି ବଡ଼ବାପା ବଡ଼ ବୋଉ, ସେମାନେ ସବୁବେଳେ ଅଳିଆ ମଳିଆ ଘର ଆଗ ସାମ୍ନାରେ, ପୁରା ସାମ୍ନାରେ। ତାଙ୍କୁ ବି ମୁଁ ବହୁତ ଥର ମନା ବି କରିଛି, କିନ୍ତୁ ସେଇଟା ପକାଉନି ସେଠି ବା ଗୋଟେ ଘର ଛୁଆ ଚଳୁଛନ୍ତି, ଆଉ ସେଠି ପକାଉନି। ସିଏ କ'ଣ ହେଲେ ସେ ଶୁଣିଲେନି ଯେମିତି ବାଧ୍ୟ ସେଇଠୁ ମୁଁ ନିମାପଡ଼ା ନଥିଲି। ଆମ ଭାଇ ବୋଉ ଯିଏ, ମୋ ସାନ ଭାଇ ବୋଉ ଯିଏ, ସେ ଘରେ ସିଏ ଏକା ସିଏ ଥିଲେ, ଆମ ବାପା ଥିଲେ, ଆମ ବୋଉ ଥିଲେ। ସେ ସେଇ କଥା ଯେତେବେଳେ କହିଲେ ଏଠି ପକାଉନି, ସେ ଫେର ଆଣି ଯେଉଁ ଚିଙ୍ଗୁଡ଼ି ଶୁଖୁଆ ସେ ମୁଣ୍ଡ ଫୁଣ୍ଡ ଏମିତି ଆଣି ପକେଇଲେ, ପକାଉନି ବୋଲି ତାକୁ ମିଶିକି ବାଡ଼େଇଲେ। ବାଡ଼େଇ ସାରିଲା ପରେ ତାକୁ ଗୋଟେ ରଡ଼୍ ଆଣିକି, ମୁଁ ଭିଜୁଆଲ୍ ବି କରିଛି, ଆପଣ ବି ନେଇପାରିବେ ମୋଠୁ ଭିଜୁଆଲ୍ଟା। ସେ ରଡ଼୍ କହିଲେ, ରଡ଼୍ ବେଧକୁ ତତେ ରଡ଼୍ ପୁରେଇ ଦେବୁ, କେହି ନାହାନ୍ତି ଘରେ, ଜମା ଛୋଡ଼ିବ ନା, ଏମିତି କହି ଶୋଧିଲେ। ମୋ ମାଆକୁ ବି ବାଡ଼େଇଛନ୍ତି। ମୋର ସବୁ ବି ଫଟୋ ବି ଅଛି, ଭିଜୁଆଲ୍ ବି ମୋ ପାଖରେ ଅଛି, ଆପଣ ବି ନେଇପାରିବେ। ମୋ ବାପାକୁ ବି ମୋତେ ବାଡ଼େଇଛନ୍ତି, ବାପାକୁ ମିଶିକି। ସେ ସେଇ ଟାଇମ୍ରେ ଦୌଡ଼ିକି ଯାଇକି କଲ୍ କଲା ମୋ ପାଖକୁ। ମୁଁ ନିମାପଡ଼ା ଆସି ପହଞ୍ଚିଲି। ମୁଁ ଯେତେବେଳେ ପହଞ୍ଚିଲି, ମୁଁ ଯେତେବେଳେ ବୁଝିବା ପାଇଁ ଗଲାବେଳକୁ ମୋତେ ଦେଖନ୍ତୁ ଏମିତି ହାତ, ଏଠି ହାତ ଦେଖନ୍ତୁ, ମୋର ମେଡ଼ିକାଲ ବି ସାର୍ଟିଫିକେଟ୍, ଏଇ ଯେଉଁ ପ୍ରେସକ୍ରିପସନ୍ ବି ଅଛି। ମୋ କାନ ବି ଦେଖନ୍ତୁ, ମୋତେ ବାଡ଼େଇକି ରଡ଼ରେ ମୋତେ ବି ଇଏ କରିଛନ୍ତି। ମୁଁ ଏଇ କଥା ଯେତେବେଳେ କହିଲି, ମୁଁ ଯେତେବେଳେ ଭିଜୁଆଲ୍ କରୁଛି, ଆମ ଖୁଡ଼ି କହୁଛନ୍ତି ତୁ ମୋ ବାଳ ଛୋଡ଼ିବୁ ଭିଡ଼ିଓ ଭିଜୁଆଲ୍ କରିକି, ଭିଜୁଆଲ୍ କ'ଣ ମୋ ଛୋଡ଼ିବୁ।
ଆଚ୍ଛା, ଏ ଯେଉଁ ଘଟଣା ହେଲା, ଆପଣ କହୁଛନ୍ତି ଭିଡ଼ିଓ ପ୍ରୁଫ୍ ଅଛି, ପୋଲିସରେ ମାମଲା ରୁଜୁ ହେଇଛି, ଆପଣ ଠିକ୍ ଏବେ ବର୍ତ୍ତମାନ ପୋଲିସ ଯେଉଁଭଳି କାର୍ଯ୍ୟ କରୁଛି ଆପଣ ସେଥିରେ ଖୁସି ଆଉ ନିଜକୁ ସେଫ୍ ବୋଲି ଭାବୁଛନ୍ତି କି?
ନାଇଁ, ମୁଁ ନିଜକୁ ସେ ବୋଲି ମାନୁନି। ଆଉ ଯେଉଁ ଆପଣଙ୍କ ଯେଉଁ କହୁଛନ୍ତି ଯେଉଁ କେସ୍ ଯେଉଁଟା ହେଇଛି, ଏଟା ତ attempt to rape and murder. ତାପରେ ଯେଉଁ କେସ୍ଟା ଅଛି ସେ ଓଲଟା କାଉଣ୍ଟର କେସ୍ ହେଇଛି। ଆଉ କାଉଣ୍ଟର କେସ୍ କିଛି ତ କରିବାର କିଛି ମୂଲ୍ୟ ହିଁ ନାହିଁ। ଓଲଟା ମୁଁ ଯେତେବେଳେ ଥାନାକୁ ଗଲି, ଥାନା ଯେଉଁ ସାର୍ ଯିଏ ଅଛନ୍ତି I sir, ସେ କେସ୍ ବି ନେଇଛନ୍ତି, କେସ୍ ବି ଫାଇଲ୍ ହେଇଛି। ତାପରେ ସିଏ ଆଉ ଗୋଟେ ମୋତେ ବାଡ଼ିଆ ବାଡ଼ି କରିବି ଆମକୁ ଓଲଟା ଗୋଟେ କାଉଣ୍ଟର କେସ୍ କରିଛନ୍ତି।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି, ଦାବି କ'ଣ ରଖୁଛନ୍ତି?
ମୁଁ ଚାହୁଁଛି ଏ କାର୍ଯ୍ୟ ଆମର ଯେଉଁଟା ହେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ମୁଁ ସେ ବୋଲି ମୁଁ ମାନୁନି, ମୁଁ ସେ ବୋଲି କାହିଁକିନା ମୁଁ ହେଲି ଘରେ କଟକରେ ରହୁଛି, ମୁଁ ଯେଉଁ ମାସକୁ ଥରିଏ ଦୁଇଥର ଆସୁଛି, କାଲି ସକାଳେ କ'ଣ ହେବ ମୁଁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡ଼ିଆ।